ଦେଶ ତ ଯିବ, ତାହେଲେ ପଞ୍ଚାୟତ କେମିତି ଆଗକୁ ଯିବ? ବ୍ଲକ କେମିତି ଆଗକୁ ଯିବ? ଆପଣମାନେ କିଏ ନେତା ହେଇଛନ୍ତି କର୍ମୀକି ଫୋନ୍ କରି ସୋଦାସୋଦି କରିବେ? ଆପଣ ସାଧାରଣତଃ ଗୋଟେ କମିଟିକୁ ମାନେ ସସାସ ନାହିଁ ତାକୁ କ୍ଷମତା ଭେଦ କରିବା ପାଇଁକା। ଆପଣ କର୍ମୀକି ଫୋନ୍ କରି କ'ଣ କହିବେ? ତୁ କେଉଁ ଦଳରେ ଅଛୁ, ତୁ କିଏ ଏବେ, ତୋର ଅସ୍ତିତ୍ୱ କ'ଣ? ଏମିତି ବି ନେତା ଅଛନ୍ତି, ଫୋନ୍ କରି କହୁଛନ୍ତି କର୍ମୀମାନଙ୍କୁ, ଆମେ ଚାହିଁଲେ ତତେ ପୁରା, ଆମେ ପଦାଧିକାରୀ ଏବେ ଅଛୁ। ଇଏ କ'ଣ ବିଜେ ଗୁଣ୍ଡାରାଜ ଚାଲିଛି କି? ଇଏ ସେ ସରକାର ଥିଲା, ଆପଣଙ୍କର ନୈତିକତା ନାହିଁ। ଆପଣ କ'ଣ କର୍ମୀକି ଉଦାହରଣ ଦେବେ? ଗ୍ରାସ ଲେବୁଲରେ କର୍ମୀକି ଆପଣ କ'ଣ ଧମକ ଦେବେ? ଆପଣ କିଏ? ଯିଏ ମାସକ ଭିତରେ 10ଟା ଦଳ ପଳାଏ, ଆପଣ ସେଇ ଆପଣଙ୍କ ଗୁଣ୍ଡା କିଛି ଲାଳସା ପାଇଁକିରି ସିଏ ଧମକି ଦେବେ? ସେ ସରକାର ଥିଲା, ଧମକି ଦେଇକି ଲୋକ ଡରି ଯାଉଥିଲେ। ଆପଣ ସାଧାରଣତଃ ଯଦି ଗୋଟେ କର୍ମୀକି ଯାହାକୁ ଫୋନ୍ କରି ଧମକିବାକୁ ଚେଷ୍ଟା କରିବେ, ରେକର୍ଡ଼ିଂ ଅଛି। ଏବେ ସରକାର ମାନ୍ୟତା ଦେଇ ସାରିଲେଣି ରେକର୍ଡ଼ିଂ ଉପରେ। ଆପଣ ଏମିତି କ'ଣ ହେଇଗଲେ କି? ସରକାରଠୁ ଉର୍ଦ୍ଧ୍ୱ ହେଲେ କି?